ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 27 ଡିସେମ୍ବର, ସୋମବାର। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। କାଳିଆ ଯୋଜନାଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ଆଜିର ପାଣିପାଗ, ସୁନାର ଦର, କୋଭିଡ୍ ଅପଡେଟ୍, ଆହୁରି ବହୁତ ସାରା ଖବର ରହିଛି। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକଟି ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଜିର ପ୍ରଥମ ଖବର ଆସୁଛି ବର୍ଷା, କୁହୁଡ଼ି ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ରାଜ୍ୟରେ ଏକ ସପ୍ତାହ ଧରି ଶୀତର ପ୍ରବାହ ଜାରି ରହିଥିଲା। ଶନିବାର ରାତିରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରିଥିବା ବେଳେ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏଥିପାଇଁ 10ରୁ ଅଧିକ ଜିଲ୍ଲାକୁ କୁହୁଡ଼ି ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୋମବାର ସକାଳ 8:30 ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କନ୍ଧମାଳ, ଗଞ୍ଜାମ, କଳାହାଣ୍ଡି, ମୟୂରଭଞ୍ଜ ଏବଂ କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ ଆଭ୍ୟନ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ କୁହୁଡ଼ି ପଡ଼ିବାର ସମ୍ଭାବନା ଥିବା ପୂର୍ବାନୁମାନ କରାଯାଇଛି। ଡିସେମ୍ବର 27ରୁ 28 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଆଦି ଜିଲ୍ଲାରେ ବର୍ଷା ଏବଂ ବଜ୍ରପାତର ଆଶଙ୍କା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଯାଏଁ ବଲାଙ୍ଗୀରରେ ସର୍ବାଧିକ ତାପମାତ୍ରା 29.8 ଡିଗ୍ରୀ ସେଲସିୟସ୍ ଥିବାବେଳେ ସୁନ୍ଦରଗଡ଼ରେ ସର୍ବନିମ୍ନ 11 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ପରବର୍ତ୍ତୀ ଖବର, କପଡ଼ା ମାସ୍କକୁ ନେଇ ବିଶେଷଜ୍ଞଙ୍କ ଚେତାବନୀ। ସାରା ଦେଶରେ ଓମିକ୍ରନ୍ ସଂକ୍ରମଣ ଦ୍ରୁତ ବେଗରେ ବଢ଼ି ଚାଲିଛି। ସେହିଭଳି ରଙ୍ଗରଙ୍ଗିଆ ପୁନଃ ବ୍ୟବହାର ଉପଯୋଗୀ କପଡ଼ା ମାସ୍କ ବ୍ୟବହାର ବିପକ୍ଷରେ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ ସେବାର ଅଧ୍ୟାପକ କହିଛନ୍ତି ଯେ ସତ କହିବାକୁ ଗଲେ କପଡ଼ା ମାସ୍କ ଯେତିକି ଭଲ ସେତିକି ବିପଦ। ମିଶ୍ରିତ ସାମଗ୍ରୀରେ ନିର୍ମିତ 2 କିମ୍ବା 3 ଥାକିଆ ମାସ୍କ ଅଧିକ ଫଳପ୍ରଦ ହୋଇଥିବା ବେଳେ କପଡ଼ା ମାସ୍କ ଆକର୍ଷଣୀୟ ଫ୍ୟାସନ୍ ମାତ୍ର। ସେ କହିଛନ୍ତି ଯେ କପଡ଼ା ମାସ୍କର ମୁଖ୍ୟ ଅଡ଼ୁଆ ହେଲା ସେଗୁଡ଼ିକର କୌଣସି ସ୍ୱାସ୍ଥ୍ୟ ମାନ ନାହିଁ, କିନ୍ତୁ N95 ଭଳି ମାସ୍କ ସବୁ 95% କଣିକା ଛାଣି ରଖୁଥିବା ସୁନିଶ୍ଚିତ କଥା। ତାଛଡ଼ା ପିନ୍ଧିଥିବା ମାସ୍କ ଯଦି ନାକ ଏବଂ ପାଟିକୁ ସଠିକ୍ ଭାବେ ଆବୃତ କରିନପାରିଲା, ତାହା ମୂଲ୍ୟହୀନ। ପରବର୍ତ୍ତୀ ଖବର, ଇୟରଫୋନ୍ ଲଗାଇ ବାଇକ୍ ଚଲାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ମହଙ୍ଗା ପଡ଼ିଲା ଇୟରଫୋନ୍ରେ କଥା ହୋଇ ବାଇକ୍ ଚଲାଇବା। ଇୟରଫୋନ୍ରେ କଥା ହୋଇ ବାଇକ୍ ଚଲାଉଥିବା ଅଭିଯୋଗରେ 30,000 ଟଙ୍କା ଫାଇନ୍ କଟାଯିବା ସହ ଗାଡ଼ିକୁ ଜବତ କରାଯାଇଛି। ସମ୍ବଲପୁରରେ ଗତକାଲି ଏହି ଘଟଣା ଘଟିଛି। ସୂଚନା ଅନୁସାରେ ଗତକାଲି ସମ୍ବଲପୁର ସହରରେ ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା। ଏହି ସମୟରେ ମୋଦିପଡ଼ା ଛକରୁ ଲକ୍ଷ୍ମୀ ଟକିଜ୍ ଛକକୁ ଆସୁଥିବା ବେଳେ ଜଣେ ନାବାଳକଙ୍କୁ ପୋଲିସ ଧରିଥିଲା। ନାବାଳକ ଜଣକ ଇୟରଫୋନ୍ରେ କଥା ହୋଇ ବାଇକ୍ ଚଲାଉଥିବା ଦେଖିବାକୁ ମିଳିଥିଲା। ପରେ ପୋଲିସ ନାବାଳକଙ୍କ ଅଭିଭାବକଙ୍କୁ ଥାନାକୁ ଡକାଇଥିଲା। ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ନିୟମ ଉଲ୍ଲଂଘନ ଅଭିଯୋଗରେ ଏମ୍ଭିଆଇ 30,000 ଟଙ୍କାର ଫାଇନ୍ କାଟିବା ସହ ଗାଡ଼ିକୁ ଜବତ କରିଥିଲେ। ପରବର୍ତ୍ତୀ ଖବର, ପିଲାଙ୍କ ଟିକାକରଣ ପାଇଁ ଯଥେଷ୍ଟ ମାନବ ସମ୍ବଳର ବ୍ୟବସ୍ଥା କରାଯାଇଛି, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଗତକାଲି ପ୍ରଧାନମନ୍ତ୍ରୀ ଦୁଇଟି କଥା କହିଛନ୍ତି। ଗୋଟିଏ 15 ବର୍ଷରୁ 18 ବର୍ଷ ବୟସର ପିଲାଙ୍କୁ ଟିକାକରଣ ଏବଂ ଦ୍ୱିତୀୟରେ ବୁଷ୍ଟର ଡୋଜ୍ ଟିକାର ବ୍ୟବସ୍ଥା କରାଯିବ। ସ୍ୱାସ୍ଥ୍ୟକର୍ମୀ ଏବଂ 60 ବର୍ଷରୁ ଅଧିକ ବର୍ଷର ବ୍ୟକ୍ତିଙ୍କ ପାଇଁ ଲାଗୁ ହେବ। ଜାନୁଆରୀ 3 ତାରିଖରେ ଛୋଟ ପିଲାଙ୍କ ଟିକା ଏବଂ 9 ତାରିଖରେ ସ୍ୱାସ୍ଥ୍ୟକର୍ମୀଙ୍କୁ ବୁଷ୍ଟର ଡୋଜ୍ ଦେବା ଆରମ୍ଭ ହେବ। ଟିକାକରଣ ପାଇଁ ରାଜ୍ୟରେ ଏକ ଟିମ୍ ରହିଛି। ତେବେ ରାଜ୍ୟରେ ଟିକା ପାଇଁ କୌଣସି ଅସୁବିଧା ହେବ ନାହିଁ। ଟିକାକରଣ ପାଇଁ ଯଥେଷ୍ଟ ମାନବ ସମ୍ବଳ ରଖାଯାଇଛି। ଦରକାର ପଡ଼ିଲେ ଅଧିକ ଲୋକଙ୍କୁ ଟିକାକରଣ ପାଇଁ ନିଆଯିବ। ଯେହେତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆମର ଟାର୍ଗେଟ ଜନସଂଖ୍ୟା ଯାହା, ସେହି ଅନୁସାରେ ଟିକାକରଣ କରାଯିବ। ପ୍ରତି ଜିଲ୍ଲାକୁ 15 ବର୍ଷରୁ 18 ବର୍ଷ ବୟସର ପିଲାଙ୍କର ତଥ୍ୟ ମଗାଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସୂଚନା ଅନୁଯାୟୀ ରାଜ୍ୟରେ 4 ଲକ୍ଷ ଟିକାକରଣ କରି ରେକର୍ଡ କରିଛି। ତେବେ ସେହି ଅନୁସାରେ ପିଲାଙ୍କର ଟିକାକରଣ କରାଯିବ। ତେବେ ବର୍ତ୍ତମାନ ରାଜ୍ୟରେ 5 ଲକ୍ଷର ନିକଟତର ହେଲାଣି ଟିକାକରଣ। ପରବର୍ତ୍ତୀ ଖବର, ଦେଶରେ ଏଣିକି ଶସ୍ତା ହୋଇଯିବ ଚିକେନ୍ ଏବଂ ଅଣ୍ଡା। ଏତିକିରୁ ଅଧିକ ଷ୍ଟକ୍ ରଖିପାରିବେ ନାହିଁ ବ୍ୟବସାୟୀ। ସମଗ୍ର ଦେଶରେ ଖୁବ୍ ଶୀଘ୍ର ଚିକେନ୍ ଏବଂ ଅଣ୍ଡାର ଦର ହ୍ରାସ ପାଇପାରେ। ନିକଟରେ କେନ୍ଦ୍ର ସରକାର ଷ୍ଟକ୍ ରଖିବା ନେଇ ଏକ ସୀମା ନିର୍ଦ୍ଧାରଣ କରିଛନ୍ତି। ଫଳରେ 2022 ମସିହା ଜୁନ୍ ମାସ ପର୍ଯ୍ୟନ୍ତ କେହି ଆବଶ୍ୟକତାଠାରୁ ଅଧିକ ମାତ୍ରାରେ ଷ୍ଟକ୍ ରଖିପାରିବେ ନାହିଁ। ଏହାଦ୍ୱାରା ଅଣ୍ଡା ଏବଂ ଚିକେନ୍ର ଦାମକୁ ନିୟନ୍ତ୍ରଣ କରିହେବ। ଗତ 23 ତାରିଖରେ ଏନେଇ ନୋଟିସ୍ ଜାରି କରାଯାଇଛି। ଏଥିସହ ଆବଶ୍ୟକ ବସ୍ତୁ ଅଧିନିୟମ 2955ର ଅନୁସୂଚୀକୁ ସଂଶୋଧନ କରାଯାଇଛି। ଏଣିକି ମିଲ୍ ମାଲିକ, ପ୍ଲାଣ୍ଟ ମାଲିକ 90 ଦିନ ପର୍ଯ୍ୟନ୍ତ ଷ୍ଟକ୍ ରଖିପାରିବେ ଏବଂ ଷ୍ଟୋରେଜ୍ ସ୍ଥାନ ଘୋଷଣା କରିବେ। ସରକାରଙ୍କ ଦ୍ୱାରା ପଞ୍ଜୀକୃତ ବ୍ୟବସାୟିକ କମ୍ପାନୀ, ବେପାରୀ ଷ୍ଟୋରେଜ୍ ସ୍ଥାନରେ ଅତି ବେଶୀରେ 160 ଟନ୍ ପର୍ଯ୍ୟନ୍ତ ଷ୍ଟକ୍ ରଖିପାରିବେ। ଏହି ନୂଆ ନିୟମ ଲାଗୁ ହେବା ଫଳରେ ଏଣିକି ବଜାରରେ ହେଉଥିବା କଳାବଜାରୀ, ଅସାଧୁତାକୁ ରୋକିହେବ। ସରକାରଙ୍କର ଏହି ପଦକ୍ଷେପ ଫଳରେ ପୋଲ୍ଟ୍ରି ଫାର୍ମା ଏବଂ ପଶୁ ଚାରା ନିର୍ମାଣ କରୁଥିବା ଉପଭୋକ୍ତାଙ୍କ ପାଇଁ କମୋଡିଟିର ଉପଲବ୍ଧତା ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଅସହ୍ୟ କଲା ପରିବା ଦର। ପୋଟଳ 80କୁ ଶିମ୍ବ 60। କିଛିଦିନ ହେଲା ଜିଲ୍ଲାରେ ଅଚାନକ ପରିବା ଦର ବଢ଼ିଛି। ଦର ବୃଦ୍ଧି ଗ୍ରାହକଙ୍କୁ ଅସହ୍ୟ କରିଛି। 500 ଟଙ୍କାର ପରିବା ଖରିଦ କଲେ ବି ବ୍ୟାଗ୍ ଭର୍ତ୍ତି ହେଉନାହିଁ। ଆବଶ୍ୟକ ସାମଗ୍ରୀର ଦରଦାମ ବଢ଼ୁଥିବା ବେଳେ ପରିବା ଦର ଏବେ ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କ୍ରମଶଃ ଜିଲ୍ଲାରେ ପରିବା ଉତ୍ପାଦନ ହ୍ରାସ ପାଉଛି। ସେଥିରେ ପୁଣି ବାହାର ଜିଲ୍ଲାର ବେପାରୀ ବିଲ୍ରୁ ହିଁ କମ୍ ଦରରେ ପରିବା ନେଉଛନ୍ତି। ତେଣୁ ସ୍ଥାନୀୟ କୃଷକଙ୍କ ପରିବା କମ୍ ପରିମାଣରେ ବଜାରକୁ ଆସୁଛି, ଯାହାଦ୍ୱାରା ଏଭଳି ଅଦିନିଆ ଝଡ଼ ସୃଷ୍ଟି ହୋଇଛି। ଶନିବାର ବରଗଡ଼ ବଜାରରେ ବାଇଗଣ କିଲୋ 40 ଟଙ୍କା, ଟମାଟୋ 50, ଫୁଲକୋବି 60, ବନ୍ଧାକୋବି 40, ବିନ୍ସ 60, ପୋଟଳ 80, ଶିମ୍ବ 60 ଦରରେ ବିକ୍ରି ହେଉଥିଲା। କୌଣସି ପରିବା କିଲୋ ଦର 40 ତଳକୁ ରହୁନାହିଁ। ତେଣୁ ଖାଉଟିଙ୍କୁ ଚିନ୍ତା ଘାରିଛି। ଆମିଷ ପ୍ରିୟ ଲୋକଙ୍କର ବିକଳ୍ପ ଯୋଗାଡ଼ ରହିଛି, କିନ୍ତୁ ନିରାମିଷ ଲୋକଙ୍କୁ ପରିବା ଦର ଘାଇଲା କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 4 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ବଢ଼ିଛି ଭୟ। ରାଜ୍ୟରେ ଆଉ 4 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ଭୟ ବଢ଼ିଛି। ବିଶେଷ କରି ଏପର୍ଯ୍ୟନ୍ତ 5 ଜଣ ନାଇଜେରିଆ ଫେରନ୍ତା ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ମୁଣ୍ଡବିନ୍ଧାର କାରଣ ପାଲଟିଛି। ହେଲେ ଆଶ୍ୱସ୍ତିର କଥା ହେଉଛି, ସେମାନଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କର RT-PCR report negative ଆସିଛି। ସେହିପରି ସାରା ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 400 ପାର କରିଥିଲେ ବି ସେମାନଙ୍କ ମଧ୍ୟରୁ 130 ଜଣ ସୁସ୍ଥ ହୋଇଛନ୍ତି। ଆଉ ଅଧିକାଂଶଙ୍କ ନିକଟରେ କୌଣସି ଲକ୍ଷଣ ନାହିଁ। ଓଡ଼ିଶାରେ ଚିହ୍ନଟ ହେଲେ ଆଉ 4 ଜଣ ଓମିକ୍ରନ୍ ଆକ୍ରାନ୍ତ। ମୋଟ 8 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 5 ଜଣ ନାଇଜେରିଆ ଫେରନ୍ତା। ପରବର୍ତ୍ତୀ ଖବର, ସୁନା କିଣିବାକୁ ଚାହୁଁଥିଲେ ଆସିଲା ଉଦାସର ଖବର। ପୁଣି ବଢ଼ିଲା ସୁନାର ଦର। ତ ଜାଣନ୍ତୁ ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ସୁନାର ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ଯଥାକ୍ରମେ 45,350 ଟଙ୍କା ରହିଛି, ଯାହାକି ଗତକାଲିର ସୁନାର ଦରଠାରୁ 10 ଟଙ୍କାର ବୃଦ୍ଧି ଘଟିଛି। ତେବେ ଗତକାଲି 22 କ୍ୟାରେଟ୍ ସୁନାର ମୂଲ୍ୟ 45,340 ରହିଥିଲା। ଏବେ ଆସନ୍ତୁ ଜାଣିବା ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି 24 କ୍ୟାରେଟ୍ ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 49,710 ରହିଛି। ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ ଗତକାଲିର ଦରଠାରୁ 10 ଟଙ୍କାର ବୃଦ୍ଧି ଘଟିଛି, ଯାହାକି ରାଜଧାନୀ ଭୁବନେଶ୍ୱରରେ ଗତକାଲି 24 କ୍ୟାରେଟ୍ ସୁନାର ଦର 49,700କୁ ବୃଦ୍ଧି ପାଇଥିଲା। ଏବେ ଆସନ୍ତୁ ଜାଣିନେବା ଆଜିର ରୂପାର ଦାମ କେତେ ରହିଛି। ରାଜଧାନୀ ଭୁବନେଶ୍ୱର ବଜାରରେ ଆଜି ରୂପାର ମୂଲ୍ୟରେ ହ୍ରାସ ଘଟିଛି। କିଲୋଗ୍ରାମ ପିଛା ରୂପାର ଦାମରେ 10 ଟଙ୍କା ହ୍ରାସ ପାଇ ଆଜିର ରୂପାର ଦର 62,300ରେ ପହଞ୍ଚିଛି। ଗତକାଲିର ରୂପାର ଦର 61,290 ଟଙ୍କା ଥିଲା। ପରବର୍ତ୍ତୀ ଖବର, ଏ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ନହେଲେ ଏମିତି ହେବ ମାର୍କିଂ। ଜାନୁଆରୀ 5ରୁ ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କର ସଂକ୍ଷିପ୍ତ ମୂଲ୍ୟାଙ୍କନ ପରୀକ୍ଷା ଅନୁଷ୍ଠିତ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟରେ କରୋନା ନୂଆ ପ୍ରକରଣ ଓମିକ୍ରନ୍ ଚିହ୍ନଟ ହୋଇଥିବାରୁ ପରୀକ୍ଷା ହେବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଏ ସଂକ୍ରାନ୍ତରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କର ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ନିଶ୍ଚିତ ଭାବେ କରାଯିବ, କାରଣ ଛାତ୍ରଛାତ୍ରୀଙ୍କ ନିମନ୍ତେ ଏହି ପରୀକ୍ଷା ଅତ୍ୟନ୍ତ ଜରୁରୀ। କୌଣସି କାରଣରୁ ଗତବର୍ଷ ଭଳି ଆସନ୍ତା ବର୍ଷ ବୋର୍ଡ ପରୀକ୍ଷା ନ ହୋଇପାରିଲେ ତେବେ ସେ କ୍ଷେତ୍ରରେ ଏହି ପରୀକ୍ଷା ଅଙ୍କକୁ ଭିତ୍ତି କରି ବିଦ୍ୟାର୍ଥୀଙ୍କୁ ନମ୍ବର ଦିଆଯିବ ବୋଲି ସେ କହିଛନ୍ତି। ଦ୍ୱିତୀୟ ଲହର ସ୍ଥିତିରେ ସୁଧାର ଆସିବା ପରେ ସରକାର ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କର ଶ୍ରେଣୀ ଗୃହ ପାଠପଢ଼ା ଆରମ୍ଭ କରିଥିଲେ। ପ୍ରତି ବିଷୟ ଉପରେ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ନିଷ୍ପତ୍ତି ଆଧାରରେ ଆସନ୍ତା ବର୍ଷ ଜାନୁଆରୀ 5ରୁ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ପରିସ୍ଥିତିରେ ଦେଶରେ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବାରୁ ଆଗକୁ ପରିସ୍ଥିତି କେଉଁ ମୋଡ଼ ନେବ ତାକୁ ନେଇ ବିଭାଗ, ବିଦ୍ୟାର୍ଥୀ ଏବଂ ଅଭିଭାବକ ଚିନ୍ତା। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 144, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 76। ରାଜ୍ୟରେ ଆଜି 144 ଜଣ କରୋନା ଭାଇରସ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 76 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,43,996ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଜି କଟକ ଜିଲ୍ଲାରୁ 21 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଝାରସୁଗୁଡ଼ାରୁ 5, ବାଲେଶ୍ୱର, ଦେବଗଡ଼, ମୟୂରଭଞ୍ଜରୁ 3 ଜଣ ଲେଖାଏଁ, ଭଦ୍ରକ, ଗଞ୍ଜାମ, ଯାଜପୁର, ପୁରୀ, ସୁନ୍ଦରଗଡ଼, ବଲାଙ୍ଗୀର, ନୟାଗଡ଼ରୁ ଜଣେ ଲେଖାଏଁ ଏବଂ ରାଜ୍ୟ ପୁଲରୁ 19 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଆଜି 112 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 67 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 45 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 17 ଜଣ ଶିଶୁ ଏବଂ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 56 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଭାବବିହ୍ୱଳ ହେଲେ ଡିମ୍ପଲ, ସୁମିତଙ୍କ ପାଇଁ କହିଲେ ଏଭଳି କଥା। ମୁଁ ସୁମିତଙ୍କୁ ଭଲ ପାଇ ବାହା ହୋଇଥିଲି, ତାଙ୍କୁ ବହୁତ ବିଶ୍ୱାସ କରେ। ଯାହାଙ୍କୁ ବିଶ୍ୱାସ କରି ହାତ ଧରି ବାହା ହୋଇଥିଲି, ସେ ମୋତେ ବର୍ବାଦ କରିବାକୁ ଚାହୁଁଛନ୍ତି। କୋହଭରା କଣ୍ଠରେ ଏଭଳି କହିଛନ୍ତି ବ୍ରହ୍ମପୁର ବ୍ରହ୍ମାନଗରର ଡିମ୍ପଲ। ଭୋ ଭୋ ହୋଇ କାନ୍ଦୁଛନ୍ତି ଡିମ୍ପଲ। କାନ୍ଦି କାନ୍ଦି ଲୁହ ଛଳଛଳ ହୋଇ କହୁଛନ୍ତି, ମୁଁ ସୁମିତଙ୍କୁ ଭଲ ପାଇଥିଲି, ବହୁତ ବିଶ୍ୱାସ କରୁଥିଲି। ମୁଁ ଚାହୁଁଛି ସୁମିତ ଫେରି ଆସନ୍ତୁ। କେବଳ ଡିମ୍ପଲ ହିଁ ସୁମିତଙ୍କୁ ଚାହିଁ ରହିଛି। ମୁଁ ବଞ୍ଚିଛି, ମୋତେ ନେଇଯାଅ ସୁମିତ, ଆଉ ବାପା ମୋତେ କ୍ଷମା କରିଦିଅ, ମୋ ସ୍ୱାମୀଙ୍କୁ ମୋତେ ଫେରାଇ ଦିଅ ବୋଲି କହିଛନ୍ତି ଡିମ୍ପଲ। ପରବର୍ତ୍ତୀ ଖବର, ବାତିଲ ହେଲା ପଞ୍ଚାୟତ ନିର୍ବାଚନ, ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ମଧ୍ୟପ୍ରଦେଶରେ ବାତିଲ ହୋଇପାରେ ପଞ୍ଚାୟତ ନିର୍ବାଚନ। ସରକାରଙ୍କ ମୁଡ୍ ଦେଖିଲେ ଲାଗୁଛି ଏବେ ପଞ୍ଚାୟତ ନିର୍ବାଚନ କରାଇବାକୁ ଆଉ ରାଜି ନୁହନ୍ତି। ନିର୍ବାଚନ ବନ୍ଦ କରିବାକୁ ପ୍ରସ୍ତାବ ପାରିତ କରିଛି ମଧ୍ୟପ୍ରଦେଶ କ୍ୟାବିନେଟ୍। ଏହାକୁ ଅନୁମୋଦନ ପାଇଁ ରାଜ୍ୟପାଳଙ୍କ ନିକଟକୁ ପଠାଯାଇଛି। କିଛିଦିନ ତଳେ ବିଧାନସଭାରେ ଏ ସମ୍ପର୍କିତ ଏକ ସଂକଳ୍ପ ପାରିତ ହୋଇଥିଲା। ଅନ୍ୟାନ୍ୟ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦିଆଯାଇପାରିବନି ବୋଲି ସୁପ୍ରିମକୋର୍ଟ କହିବା ପରେ ବ୍ୟାକଫୁଟକୁ ଚାଲିଯାଇଛନ୍ତି ଶିବରାଜ ସିଂଙ୍କ ସରକାର। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଜାରି ବିଜ୍ଞପ୍ତିରେ ନିର୍ଦ୍ଧାରିତ କୋଟାଠାରୁ ଓବିସିଙ୍କୁ ସଂରକ୍ଷଣ ଦିଆଯାଇଥିଲା। ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବା ପରେ ସର୍ବୋଚ୍ଚ ନ୍ୟାୟାଳୟ ଓବିସିଙ୍କ ପାଇଁ ସଂରକ୍ଷିତ ରଖିଥିବା ଆସନକୁ ସାଧାରଣ ବର୍ଗଙ୍କ ପାଇଁ କରିଦେବାକୁ କହିଥିଲେ। ନିର୍ବାଚନ କମିଶନଙ୍କୁ ଏ ସମ୍ପର୍କରେ ସାନି ବିଜ୍ଞପ୍ତି ଜାରି କରିବାକୁ କହିବା ପରେ ଆଉ ପଞ୍ଚାୟତ ନିର୍ବାଚନ କରାଇବା ସପକ୍ଷରେ ନାହାନ୍ତି ଶିବରାଜ ସରକାର। ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିବା ସହ ବର୍ତ୍ତମାନ ପରିସ୍ଥିତିରେ ଓବିସିଙ୍କୁ ଛାଡ଼ି ପଞ୍ଚାୟତ ନିର୍ବାଚନ କରାଇବାକୁ ରାଜି ନୁହନ୍ତି ସରକାର। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଜନତାଙ୍କୁ ଲାଗିବ ମହଙ୍ଗା କରେଣ୍ଟ। ଏହିସବୁ ସାମଗ୍ରୀଗୁଡ଼ିକର ଦାମ ବହୁତ ବଢ଼ିଯିବ। 2021 ବର୍ଷ ବର୍ତ୍ତମାନ ବିଦାୟର ଦ୍ୱାର ଦେଶରେ ପହଞ୍ଚିଥିବା ବେଳେ 2022 ନୂଆ ବର୍ଷର ଶୁଭାରମ୍ଭ ହେବାକୁ ଯାଉଛି। ତେବେ ନୂଆ ବର୍ଷରେ ସାଧାରଣ ଜନତାଙ୍କ ପାଇଁ ମହଙ୍ଗା ରୂପୀ ଅଶୁଭ ଖବର ଆସିଛି। ନୂଆ ବର୍ଷରେ ଉତ୍ପାଦନ ଏବଂ ଗ୍ରାହକ ସେବା ଯୋଗାଣକାରୀ କମ୍ପାନୀମାନେ ବିଭିନ୍ନ ଦ୍ରବ୍ୟର ମୂଲ୍ୟ ବୃଦ୍ଧି କରିପାରନ୍ତି। 2021ରେ ଏହି କମ୍ପାନୀମାନେ 2-3 ଥର ରେଟ୍ ବୃଦ୍ଧି କରିଥିବା ବେଳେ କରୋନା ସପ୍ଲାଏ ଚେନ୍କୁ ବହୁ ମାତ୍ରାରେ ପ୍ରଭାବିତ କରିଥିଲା, ଯାହାର ପରିଣାମ ବର୍ତ୍ତମାନ ଜନସାଧାରଣ ଭୋଗୁଥିବା ଦେଖାଯାଉଛି। ଆସନ୍ତା 3 ମାସ ମଧ୍ୟରେ ସାମଗ୍ରୀଗୁଡ଼ିକର ଦାମ 4ରୁ 10% ବୃଦ୍ଧି ପାଇପାରେ ବୋଲି ଏଫ୍ଏମ୍ସିଜି କମ୍ପାନୀ ପକ୍ଷରୁ କୁହାଯାଇଛି। ଡିସେମ୍ବର ମାସରେ ବୈଦ୍ୟୁତିକ ସାମଗ୍ରୀ ନିର୍ମାଣକାରୀ କମ୍ପାନୀମାନେ ସମସ୍ତ ସାମଗ୍ରୀର ମୂଲ୍ୟ 3ରୁ 5% ବଢ଼ାଇଥିଲେ। ତେଣୁ ଫ୍ରିଜ୍, ୱାସିଂ ମେସିନ୍, ଏୟାର କଣ୍ଡିସନରର ମୂଲ୍ୟ ବହୁ ମାତ୍ରାରେ ବଢ଼ିଯାଇଥିଲା। ଆଗକୁ ଏହି ସାମଗ୍ରୀଗୁଡ଼ିକର ମୂଲ୍ୟ 10% ବୃଦ୍ଧି ପାଇବ। Maruti Suzuki, Tata Motors, Hyundai, Mahindra and Mahindra, Skoda ପରି ଅଟୋ କମ୍ପାନୀମାନେ ମୂଲ୍ୟ ବୃଦ୍ଧି ନେଇ ପୂର୍ବରୁ ସୂଚନା ଦେଇସାରିଛନ୍ତି। ହିନ୍ଦୁସ୍ତାନ ୟୁନିଲିଭର, ଡାବର, ବ୍ରିଟାନିଆ ଆଦି କମ୍ପାନୀମାନେ ପୂର୍ବରୁ 5ରୁ 12% ଦାମ ବଢ଼ାଇଥିବା ବେଳେ ଆସନ୍ତା ମାର୍ଚ୍ଚ ମଧ୍ୟରେ 5ରୁ 10% ବଢ଼ାଇବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଡିସେମ୍ବର 27ରୁ +2 ଫର୍ମ ପୂରଣ, ମାର୍ଚ୍ଚ ଶେଷ ସୁଦ୍ଧା ସରିବ ପରୀକ୍ଷା। ଆସନ୍ତା ଡିସେମ୍ବର 27ରୁ ଯୁକ୍ତ 2 ପରୀକ୍ଷା ପାଇଁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀଙ୍କୁ ଫର୍ମ ପୂରଣ ବାବଦରେ 520 ଟଙ୍କା ଦାଖଲ କରିବାକୁ ହେବ। ଛାତ୍ରଛାତ୍ରୀ ଆସନ୍ତା ଡିସେମ୍ବର 27ରୁ ଜାନୁଆରୀ 4 ତାରିଖ ମଧ୍ୟରେ ବିନା ଜୋରିମାନାରେ ଫର୍ମ ପୂରଣ କରିବେ। ସେହିପରି ଜାନୁଆରୀ 5ରୁ 6 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ 100 ଟଙ୍କା ଜୋରିମାନା ଦେଇ ଫର୍ମ ପୂରଣ କରିପାରିବେ। ଜାନୁଆରୀ 7ରୁ 11 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ 450 ଟଙ୍କା ଜୋରିମାନା ଦେଇ ଫର୍ମ ପୂରଣ କରିପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦର୍ଶାଇଛି। କଲେଜର ସାମ୍ସ ପୋର୍ଟାଲ ଜରିଆରେ କଲେଜ କର୍ତ୍ତୃପକ୍ଷ ପିଲାଙ୍କର ଫର୍ମ ପୂରଣ କରିବେ। ଆବଶ୍ୟକୀୟ ଉପଯୁକ୍ତ କାଗଜପତ୍ର ସହ ନିର୍ଭୁଲ ଭାବେ ପିଲାଙ୍କ ଫର୍ମ ପୂରଣ କରିବା ପାଇଁ। ପରବର୍ତ୍ତୀ ଖବର, ପୁଣି ଶସ୍ତା ହେଲା ସୋରିଷ ତେଲ। ଆଜିକାଲି ଭାରତରେ ମୁଦ୍ରାସ୍ଫୀତି ଚରମ ସୀମାରେ ପହଞ୍ଚିଛି, ଯେଉଁଥିପାଇଁ ସାଧାରଣ ଲୋକଙ୍କ ଘର ବଜେଟ୍ ବିଗିଡ଼ି ଯାଇଛି। ପେଟ୍ରୋଲ ଏବଂ ଡିଜେଲ ଏବଂ ଖାଦ୍ୟ ସାମଗ୍ରୀ ଅତ୍ୟଧିକ ମହଙ୍ଗା ହେବାକୁ ଲାଗୁଛି, ଯେଉଁଥିପାଇଁ ଥାଳିର ସ୍ୱାଦ ମଧ୍ୟ କମିବାରେ ଲାଗିଛି। ଏହି ସମୟରେ ଯଦି ଆପଣ ସୋରିଷ ତେଲର କ୍ରେତା, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ଆଜିକାଲି ସୋରିଷ ତେଲର ଦାମରେ କିଛି ହ୍ରାସ ଘଟିଛି। ନୂତନ ମୂଲ୍ୟ ଅନୁଯାୟୀ ସୋରିଷ ତେଲ 160ରୁ 170 ଟଙ୍କା ପ୍ରତି କିଲୋଗ୍ରାମ ମଧ୍ୟରେ ବିକ୍ରି ହେଉଛି। ଗ୍ରାହକଙ୍କ ପାଖରେ କ୍ରୟ କରିବା ପାଇଁ ଏହା ଏକ ଭଲ ସୁଯୋଗ। ଅନ୍ୟପଟେ ସାଧାରଣ ବ୍ୟବସାୟ ମଧ୍ୟରେ ସୋୟାବିନ୍ ତେଲ, ସିପିଓ, ପାମୋଲିନ୍ ସମେତ ଅନ୍ୟ ସମସ୍ତ ତେଲ ବିହନର ମୂଲ୍ୟ ପୂର୍ବ ସ୍ତରରେ ବନ୍ଦ ହୋଇଛି। ବ୍ୟବସାୟୀମାନେ କହିଛନ୍ତି ଯେ ମହାରାଷ୍ଟ୍ରର ଧୁରିଆରେ ପ୍ଲାଣ୍ଟ ସୋୟାବିନ୍ ଶସ୍ୟ କ୍ୱିଣ୍ଟାଲ ପିଛା 6625ରୁ 6650 ଟଙ୍କା ମୂଲ୍ୟରେ କିଣୁଛନ୍ତି। ଏହି କାରଣରୁ ସୋୟାବିନ୍ର ଦାନା ଏବଂ ଲୁଜ୍ ମୂଲ୍ୟରେ ଉନ୍ନତି ହୋଇଛି। ମିଲରମାନେ ଚୂର୍ଣ୍ଣ ହେବା ପରେ ସୋୟାବିନ୍ ତେଲ ବିକ୍ରୟ କରିବାକୁ ବାଧ୍ୟ ହୁଅନ୍ତି, କାରଣ ବଜାରରେ ମୂଲ୍ୟ ଚୂର୍ଣ୍ଣ ମୂଲ୍ୟଠାରୁ ବହୁତ ଶସ୍ତା ଅଟେ। ଅର୍ଥାତ୍ ମିଲର ପ୍ଲାଣ୍ଟ ଆମଦାନୀକାରୀମାନେ ସମସ୍ତେ ବହୁ କ୍ଷତିର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଖୁସି ହୋଇଯାଆନ୍ତୁ। ଏବେ ସପ୍ତମ କିସ୍ତିରେ ମିଳିବ ଏକାଥରେ 5000 ଟଙ୍କା। ଦେଖନ୍ତୁ କେମିତି ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁଯାୟୀ ଯଦି ଆପଣଙ୍କ ନାମ କାଳିଆ ଲିଷ୍ଟରେ ଅଛି ତ ନିଶ୍ଚିତ ଭାବେ କାଳିଆର ପ୍ରତ୍ୟେକଟି କିସ୍ତି ପାଇବେ। ଆଉ ଯଦି ଆପଣଙ୍କ ନାମ ନାହିଁ ତ ଆପଣ କୌଣସି ବି କିସ୍ତି ପାଇବେ ନାହିଁ। ପ୍ରଥମେ ତ ଆପଣ ସପ୍ତମ କିସ୍ତି ପାଇବା ପୂର୍ବରୁ ଦେଖି ନିଅନ୍ତୁ କି ଆପଣଙ୍କ ଆକାଉଣ୍ଟକୁ ପଞ୍ଚମ ଏବଂ ଷଷ୍ଠ କିସ୍ତି ଟଙ୍କା ଯାଇଛି କି ନାହିଁ। ଯଦି ଯାଇନି, ଆପଣ ପ୍ରଥମେ ବ୍ୟାଙ୍କ ଖାତାକୁ ଟିକିଏ ଯାଞ୍ଚ କରାଇ ନିଅନ୍ତୁ। ଯଦି ତଥାପି ବି ପଇସା ଆସିନି ତ ବ୍ୟସ୍ତ ହେବା କିଛି ବି ଆବଶ୍ୟକ ନାହିଁ। ଯେଉଁମାନେ ବି କାଳିଆର ପଞ୍ଚମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ସପ୍ତମ କିସ୍ତି ବେଳକୁ ଏକାଥରକେ 5000 ଟଙ୍କା ପାଇବେ ଏବଂ ଯେଉଁ ଚାଷୀମାନେ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ସପ୍ତମ କିସ୍ତିରେ 4000 ହିଁ ମିଳିବ, ଯାହାକି ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ ଯେଉଁମାନେ କାଳିଆର ପୂର୍ବ ସବୁ କିସ୍ତି ପାଇଛନ୍ତି, ସେମାନଙ୍କୁ ସପ୍ତମ କିସ୍ତିରେ ସେଇ 2000 ହିଁ ମିଳିବ, ଯାହାକି ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣ ଏପର୍ଯ୍ୟନ୍ତ କାଳିଆର କେତୋଟି କିସ୍ତି ଟଙ୍କା ପାଇଛନ୍ତି ନିଶ୍ଚିତ ଆମକୁ କମେଣ୍ଟ କରି ଜଣାନ୍ତୁ। ତା ସହିତ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି କେହି ସରକାରୀ ଅଧିକାରୀ ଦେଖିଲେ ଆପଣଙ୍କର କିଛି ସାହାଯ୍ୟ ହୋଇପାରିବ। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଅନଲାଇନରେ ଗାଡ଼ି କାଗଜପତ୍ର, ପୁରୁଣା କାର୍ଡ଼ ବି ବୈଧ। ଗାଡ଼ି କାଗଜପତ୍ର ପାଇଁ ଆଉ ଆରଟିଓ ଅଫିସ୍ ଆଗରେ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ଏଣିକି ଘରେ ବସି ଇଣ୍ଟରନେଟ୍ରୁ ଏସବୁ ଡାଉନଲୋଡ୍ କରିହେବ। ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିକୁ ଆଜି ଆଉଥରେ ସ୍ପଷ୍ଟ କରାଯାଇଛି। ନୂଆବର୍ଷଠାରୁ ଗାଡ଼ି ସମ୍ବନ୍ଧୀୟ କୌଣସି କାଗଜପତ୍ର ଆଉ ବିଭାଗ ଇସ୍ୟୁ କରିବ ନାହିଁ। ସମସ୍ତ କାଗଜପତ୍ର ଅନଲାଇନରେ ଗ୍ରାହକଙ୍କୁ ମିଳିଯିବ। ଆବେଦନକାରୀ ଏହାକୁ ଡାଉନଲୋଡ୍ କରି ପ୍ରିଣ୍ଟ ପାଖରେ ରଖିପାରିବେ। ତେବେ ଯେଉଁ ସ୍ମାର୍ଟ କାର୍ଡ଼ ବା କାଗଜପତ୍ର 2022 ଜାନୁଆରୀ 1 ତାରିଖ ପୂର୍ବରୁ ଇସ୍ୟୁ କରାଯାଇଛି, ତାହା ବୈଧ ରହିବ ବୋଲି ବିଭାଗ ସ୍ପଷ୍ଟ କରିଛି। ସେହିଭଳି ଗାଡ଼ି କାଗଜପତ୍ର ବାବଦକୁ 2006 ମସିହାରେ ଧାର୍ଯ୍ୟ ହୋଇଥିବା ସମସ୍ତ ଦେୟକୁ ବାତିଲ କରାଯାଇଛି। ଏବେ ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ି ପଞ୍ଜୀକରଣ ପ୍ରମାଣପତ୍ର ପାଇଁ କେବଳ ଅନଲାଇନରେ 144 ଟଙ୍କା ଦାଖଲ କରିବାକୁ ପଡ଼ିବ ବୋଲି କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କିଛି ଲାଟେଷ୍ଟ ଅପଡେଟ୍। ଏମିତି ପ୍ରତ୍ୟେକ ଦିନ ସକାଳର ଖବର ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ଏବଂ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।